ଆଜି ଆମେ ଆଲୋଚନା କରିବା ଦାନ। ଦାନ କଣ? दान से धन में कमी नहीं आती। ଆମେ ଇଂଲିଶରେ ପଢିଥିଲେ, "Karna is great giver", ମହାଦାନୀ କର୍ଣ୍ଣ। କର୍ଣ୍ଣଙ୍କ ଭଳି ଦାନୀ କେହି ନାହାନ୍ତି, ଏତେ ବଡ଼ ଦାନୀ। ଅନ୍ନ ଦାନ ମହାପୁଣ୍ୟଟି ଦିଅ ଶକତି ବଳେ। ଆଜ୍ଞା ମାନେ ମନେ ରଖିଥିବେ, ସୁନା ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଗୋ ଦାନ କରନ୍ତୁ, ଯୋଉ ଦାନ କରନ୍ତୁ ନା କାହିଁକି, ସବୁଠୁ ଶ୍ରେଷ୍ଠ ଦାନ ହେଲା ଅନ୍ନ ଦାନ। ଅନ୍ନ ଦାନ ଠାରୁ ଆଉ ଶ୍ରେଷ୍ଠ ଦାନ କିଛି ହିଁ ନାହିଁ। କର୍ଣ୍ଣ, ଅଙ୍ଗରାଜା କର୍ଣ୍ଣ ଏତେ ଦାନ ଦିଅନ୍ତି, ଯିଏ ଯାହା ମାଗିଲେ ଦେଇଦେଲେ, ଯିଏ ଯାହା ମାଗିବେ ଦେଇଦେବେ। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ସୂର୍ଯ୍ୟ ଦେଇଥିଲେ କର୍ଣ୍ଣଙ୍କୁ କବଚ ଏବଂ କୁଣ୍ଡଳ। ଯୋଉ କବଚ କୁଣ୍ଡଳ ଦେଇଥିଲେ, ଯୋଉ କବଚ କୁଣ୍ଡଳ ଥିବା ପର୍ଯ୍ୟନ୍ତ କର୍ଣ୍ଣଙ୍କୁ କେହି ବି ମାରିପାରିବେ ନାହିଁ। କିନ୍ତୁ ଯୋଉଦିନ ଯୁଦ୍ଧ ହବ ଅର୍ଜୁନଙ୍କ ସହିତ କର୍ଣ୍ଣଙ୍କର, ଠିକ ତା ପୂର୍ବ ଦିନ ଦେବରାଜ ଇନ୍ଦ୍ର ଛଦ୍ମବେଶରେ ଆସିକି ମାଗିନେଲେ କବଚ କୁଣ୍ଡଳ। କାହିଁ କହିଲେ? ଇନ୍ଦ୍ରଙ୍କ ପୁଅ ନା ଅର୍ଜୁନ, ନିଜ ପୁଅକୁ ରକ୍ଷା କରିବା ପାଇଁ କର୍ଣ୍ଣ ପାଖରୁ ହରଣ କଲେ। ଏଇଠି କର୍ଣ୍ଣ କହିଥିଲେ, ହେ ଦେବରାଜ, ନିଜ ପୁଅକୁ ରକ୍ଷା କରିବା ପାଇଁ ଆଉ ଗୋଟେ ପୁଅକୁ ମରଣ ମୁହଁକୁ ଠେଲି ଦବା କେତେ ଦୂର ଯଥାର୍ଥ? ଓ ଅର୍ଜୁନ ଆପଣଙ୍କ ପୁଅ, ମୁଁ ଆପଣଙ୍କ ପୁଅ ନୁହଁ, ଏଇଆ ତ? ରତ୍ନାକର ବାବାଙ୍କ ଲେଖା କଣ କହିଛନ୍ତି? ତୁହି ଆପେ ଆପଣାକୁ ଚିହ୍ନରେ ମନ, ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ତୁଟିବ ଭବ ବନ୍ଧନ ରେ ମନ। ତୁହି ଆପେ ଆପଣାକୁ ଚିହ୍ନରେ ମନ। ନୁହଁ, ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ଦିଅନ୍ତି ଦର୍ଶନ, ବୈଷ୍ଣବ କହି ଭ୍ରମ ତୁଟି ଯାଇ ମିଳେ ମାତୃଗର୍ଭ ଜ୍ଞାନ ରେ ମନ। ତୁହି ଆପେ ଆପଣାକୁ ଚିହ୍ନରେ ମନ। ନିଜକୁ ଚିହ୍ନନ୍ତୁ ଆଜ୍ଞା, ତେବେ ଯାଇ ସିନା ମୁକ୍ତି ପାଇବେ। ଦାନୀ କର୍ଣ୍ଣ, ଯିଏ ଯାହା ମାଗନ୍ତି ଦେଇ ଦିଅନ୍ତି, କାହାକୁ ମନା କରନ୍ତିନି କେବେ ମୁଁ ଦେଇପାରିବିନି ବୋଲି। ଯାହା ମାଗନ୍ତି ଦେଇ ଦିଅନ୍ତି, ଯିଏ ଯାହା ମାଗେ। କବଚ କୁଣ୍ଡଳ ଇନ୍ଦ୍ରଙ୍କୁ ଦେଇଦେଲେ, ସବୁ ଦେଇ ସାରିଲେ। ଦିନେ ରାଜା କର୍ଣ୍ଣ ଦାନ ଦେଇସାରି ଭୋଜନ କରିବା ପାଇଁ ଯାଉଛନ୍ତି, ଠିକ ଏତିକି ବେଳେ ଦ୍ୱାର ମୁହଁରେ ଜଣେ ବ୍ରାହ୍ମଣ ଡାକ ଦେଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଯୋଉ ଡାକଟା ଯେତେବେଳେ ଶୁଣିଲେ, ଆଉ ନିଜେ ଭୋଜନ କଣ କରିବେ, ଦୌଡ଼ି ଆସିଲେ। ଆଉ ଜଣେ ବ୍ରାହ୍ମଣ କିଏ ଆସିଲେଣି, ଦୌଡ଼ି ଆସିଲେ। ଆଜ୍ଞା, ଲୋକମାନଙ୍କ ପାଖରେ ଧନ ଥବ, କିନ୍ତୁ ମନବୃତ୍ତି ନଥିବ ଦାନ ଦବାକୁ, ସେମାନେ ଟଙ୍କାଟିଏ ବି ଦେବେନି। ଲୋକଙ୍କ ପାଖରେ କିଛି ନଥବ, କିନ୍ତୁ ଯଦି ମନବୃତ୍ତି ଥିବ ଦବା ପାଇଁ, କୋଉଠୁ ନା କୋଉଠୁ ଆଣିକି ସେମାନେ ଦେଇଦେବେ। ହଁ, ଦାନ କରିବା ପାଇଁ ଧନର ଆବଶ୍ୟକତା ନଥାଏ ଆଜ୍ଞା, ମନର ଆବଶ୍ୟକତା ଥାଏ। ମନ ଯଦି କହିବ ହଁ ଦାନ ଦେ ବୋଲି, ଆପଣଙ୍କୁ ଧନ ଆପେ ଆପେ ମିଳିଯିବ, କିଛି ଅସୁବିଧା ନାହିଁ। କାହିଁକି ଏ କଥା କହିଲି? ବ୍ରାହ୍ମଣଙ୍କ ଡାକ ଶୁଣି କର୍ଣ୍ଣ ଆସିକି ପହଞ୍ଚିଗଲେ। ଅନେଇ ଦେଲେ, ଜଣେ ଦିବ୍ୟ ସୁନ୍ଦର ବ୍ରାହ୍ମଣ ଠିଆ ହେଇଛନ୍ତି। କର୍ଣ୍ଣ ପଚାରିଲେ, କଣ କି କି ଭୁଞ୍ଜିବ ବିପ୍ର ତୁମ୍ଭେ, ଦେଇ ଯେ ନ ପାରିବୁ ଆମ୍ଭେ। ତମେ କଣ ଖାଇବ ଯେ ମୁଁ ଦେଇପାରିବିନି? କହୁନା କଣ ଖାଇବ, ଯାହା ଖାଇବ ମୁଁ ଦେବି, କହୁନା କଣ ଖାଇବ କୁହ। ବ୍ରାହ୍ମଣ କହିଲେ, ମୁଁ ଯାହା ମାଗିବି ତମେ ଦବ ତ? ହଁ, ଯାହା ଖାଇବ ଖାଇବ ତ। ଆରେ ଅନ୍ନଦାନଠୁ ମହାପୁଣ୍ୟ ନାହିଁ, ଆପଣ ଯାହା ଖାଇବେ ମୁଁ ଦେବି, କହନ୍ତୁ କ'ଣ ଖାଇବେ? ଡାକିଲେ ଏଇଠି ବ୍ରାହ୍ମଣ, ଶୁଣ, ମନୁଷ୍ୟ ମାଂସ ମୋ ଆହାର, ଶୁଣ ହେ ରାଜନନୀ କର। ମୋ ଆହାର ହଉଛି ମନୁଷ୍ୟ ମାଂସ, ମୁଁ କେବଳ ମନୁଷ୍ୟ ମାଂସ ହିଁ ଖାଏ। ଆଶ୍ଚର୍ଯ୍ୟ, କାନରେ ହାତ ଦେଇଦେଲେ କର୍ଣ୍ଣ। କ'ଣ ମନୁଷ୍ୟ ମାଂସ ଆପଣ ଖାଆନ୍ତି? ଆପଣ କ'ଣ ରାକ୍ଷସ? ବ୍ରାହ୍ମଣ କହିଲେ, କୁହନ୍ତୁନି, ମୋର ଯାହା ଅଭ୍ୟାସ ମୁଁ ସେଇଆ ଖାଇବି ନା। କହିଲା, ଠିକ ଅଛି, ଗୋଟେ ମଣିଷ କୋଉଠୁ ଆଣିବି ମୁଁ, କାହାକୁ ମାରିକି ଆପଣଙ୍କୁ ଦେବି? ଏଇଠି ବ୍ରାହ୍ମଣ କହିଲେ, ଶୁଣ, ମୁଁ ଆଉ କୋଉ ମଣିଷ ଖାଇବିନି। କହିଲା ଆଉ? କହିଲା ଯାହାକୁ ମାରିବେ ତା ବାପା ମା କାନ୍ଦିବେ ନା, ତେଣୁ ଗୋଟେ କାମ କର। ନା କ'ଣ? ଆନ ମନୁଷ୍ୟ କାର୍ଯ୍ୟ ନାହିଁ, ତୋ ପୁତ୍ର ମାର ବେଗେ ଯାଇ। ଆଉ କୋଉ ମଣିଷ ଦରକାର ନାହିଁ, ତୋ ପୁଅକୁ ମାର। ମାରିବୁ ଯେ କେମିତି ମାରିବୁ? ନା କେମିତି? ନା ଆପଣା ହସ୍ତେ ମରାଇବୁ, ଭାରିଜା ହସ୍ତେ ରନ୍ଧାଇବୁ। ନିଜେ ହାତରେ ମାରିବୁ, ତୋ ସ୍ତ୍ରୀ ଦ୍ୱାରା ତାକୁ ରୋଷେଇ କରିବୁ। ହେଲା, ସେଇ ମାଂସ ମତେ ଦେ ଖାଇବା ପାଇଁ, ମୁଁ ଖାଇବି, ଦେ। ଆଶ୍ଚର୍ଯ୍ୟ ହେଇଗଲେ, ହତବାକ ହେଇଗଲେ କର୍ଣ୍ଣ। ଗୋଟିଏ ବୋଲି ପୁଅ ବିଶିକେଶନ, କର୍ଣ୍ଣଙ୍କର ଗୋଟିଏ ବୋଲି ପୁଅ, କଣ କରିବେ? ଠିକ ଅଛି, ରାଣୀକି ଡାକିଲେ, ପଦ୍ମା, ବ୍ରାହ୍ମଣ ଜଣେ ମାଗୁଛନ୍ତି, ତମ ପୁଅ ମାଂସ ଖାଇବେ, ବିଶିକେଶନ ପୁଅ। ଆଜ୍ଞା, କଥାରେ କହନ୍ତିନି, ଯାହାର ବାପ ଯେମିତିଆ ତା ପୁଅ ସେମିତିଆ। ବିଶିକେଶନ ଆସି ପହଞ୍ଚିଗଲା, ଡାକିଲା, ବାବା, କେତେ ଖୁସିର କଥା, ଯୋଉ ମାଂସକୁ ଦିନେ କୁକୁର ଶିଆଳ ଗିଦ୍ଧ ମାନେ ଖାଇଥାନ୍ତେ, ସେ ମାଂସକୁ ଆଜି ଜଣେ ବ୍ରାହ୍ମଣ ଖାଇବ। ବାବା, ଆଠୁ ଆଉ ଭଳି ବଡ କଥା କଣ ଅଛି? ଏଇ ଯୋଉ ହାଡ଼ ମାଂସ ଶରୀର, ଏଇ ମାଂସଟା ତ ମୋର ନୁହେଁ ନା, କିଛି ନୁହେଁ ମୋର। ବାବା ଶୁଣନ୍ତୁ ବାବା, କାହିଁକି କୁକୁର ଶିଆଳ ଗିଦ୍ଧକୁ ଦେଇଥାନ୍ତି? ଜଣେ ବ୍ରାହ୍ମଣଙ୍କର ଯଦି ଆତ୍ମତୃପ୍ତି ହେଇଯିବ ନା ମୋ ମାଂସରେ, ମୋଠୁ ଭଳି ପୁଣ୍ୟାତ୍ମା ଆଉ କିଏ ଅଛି ବାବା? କର୍ଣ୍ଣ ଡାକିଲେ, ଆରେ ଏ ବିଶିକେଶନ, ତତେ ସିନା ମାରିଦେବି, ତୋ ମା ତ ମାଂସ ରାନ୍ଧିବ, ଏଟା କେବେ ସମ୍ଭବ ହେଇଛି? ବାପ ମାରିଦବ ପୁଅକୁ, ମାକୁ କହିବ ନେ ପୁଅର ମାଂସ ରୋଷେଇ କର, ମସଲା ଦେଇକି ରୋଷେଇ କର ପୁଅର ମାଂସ। କୋଉ ମା ରୋଷେଇ କରିବ ନା କୋଉ ବାପର ହାତ ଯିବ ପୁଅକୁ ମାରିବାକୁ? କହ ବାବା। ବିଶିକେଶନ କହୁଛି, କହିଲା, ବାବା ଶୁଣ, ଯଦି ମୋ ବଦଳରେ ଆଉ କାହା ସନ୍ତାନକୁ ତମେ ମାରିଥାନ୍ତ, ତାଙ୍କ ବାପା ମା କାନ୍ଦିଥାନ୍ତେ ନା, କିନ୍ତୁ ମତେ ଭଗବାନ ଏ ଭାଗ୍ୟ ଦେଇଛନ୍ତି ଯେ ମୋ ଶରୀରଟା ମଧ୍ୟ ବ୍ରାହ୍ମଣଙ୍କ ସେବାରେ, ବ୍ରାହ୍ମଣଙ୍କ କାମରେ ଲାଗିବ। ଆଠୁ ଭଳି ବଡ଼ କଥା ଆଉ କ'ଣ ଅଛି? ଆସ ବାପା, ବିଳମ୍ବ କରନି। ବିଶିକେଶନ କର୍ଣ୍ଣ ଡାକିଲେ, ନାଇଁ ରେ, ମୁଁ ତ ମାରିଦେବି ତତେ, କିନ୍ତୁ ମତେ କହିବୁ ପୁଅ। ନା କ'ଣ ବାବା? ଯେତେବେଳେ ମୁଁ ମରିବି ନା, ମୋ ପାଟିରେ ପାଣି ଟୋପେ କିଏ ଦବ ରେ? ମୁଁ ମଲା ବେଳେ ମୋ ମୁହଁରେ ଟିକେ ନିଆଁ କିଏ ଦବ? ଆଉ କିଏ ଅଛି ମୋର ସଂସାରରେ ତୋ ଛଡ଼ା କହିଲୁ? ତୁ ପୁରା ଏକମାତ୍ର ଅନ୍ଧର ଲଉଡ଼ିରେ, କିଏ ଅଛି ମୋର ଆଉ? ବିଶିକେଶନ ଡାକୁଛି, କହିଲା, ବାବା ମୁଁ ତ ଅଛି ତମର, କିନ୍ତୁ ଯୋଉ ଲୋକମାନଙ୍କର କିଛି ପୁଅ ଝିଅ ନାହିଁ, ସେମାନଙ୍କ ମୁହଁରେ କିଏ ନିଆଁ ଦଉଛି? ସେମାନଙ୍କ ପାଟିରେ ମଲା ବେଳକୁ କିଏ ପାଣି ଦଉଛି? ଏ ବାବା, ଭଗବାନଙ୍କୁ ପୁଅ ବୋଲି ମାନିନିଅ ନା, ସବୁ ଠିକ ହେଇଯିବ। କର୍ଣ୍ଣ ଏମିତି କୁଣ୍ଡେଇ ପକେଇଲେ, କୁନି ଛୁଆଟେ, ତୋ ମୁଣ୍ଡରେ କେତେ ଜ୍ଞାନରେ, କେତେ ଜ୍ଞାନ ଭଗବାନ ତୋ ମୁଣ୍ଡରେ ଦେଇଛନ୍ତି। ନିଜେ ନିଜ ପୁଅକୁ ମାରିଲେ, ସ୍ତ୍ରୀ ଯାଇକି ରୋଷେଇ କଲା ଆଜ୍ଞା, ନିଜ ପୁଅର ମାଂସ ରୋଷେଇ ହେଲା। କଣ ରୋଷେଇ ହେଲା ପରେ ବ୍ରାହ୍ମଣ ଖାଇଲେ, କଣ ହେଲା?
ମା କଲା ରୋଷେଇ, ବାପ ମାରିଲା ପୁଅର ମାଂସ, ମା କରୁଛି ରୋଷେଇ, ବ୍ରାହ୍ମଣ ବସିଛନ୍ତି। ଆଜ୍ଞା, ଯେତେବେଳେ ଖାଇବା ପାଇଁ ପତର ପଡ଼ିଗଲା, ଅନ୍ନ ବଢ଼ା ହେଇଗଲା, ପୁଅର ମାଂସକୁ ମା ଯେତେବେଳେ ବାଢ଼ୁଥାଏ, ଅନ୍ନ ପଡ଼ିଗଲା ନା ପତର ପଡ଼ିଲା। ବ୍ରାହ୍ମଣ କହିଲେ, କ'ଣ ମୁଁ ଏକା ଖାଇବି? ହଁ। କାଇଁ ତମେ ଦୁଇ ଜଣ ଖାଇବନି? କର୍ଣ୍ଣ ଆଖିରୁ ଦି ଧାରେ ଲୁହ ବହିଗଲା। ମା ମୋ ବୋଉକି କାନ୍ଦି ପକେଇଲା। କହିଲା, କ'ଣ ଖାଇବି? ମୋ ପୁଅକୁ ନିଜ ହାତରେ ରୋଷେଇ କରିଛି, ପୁଅର ମାଂସକୁ ମୁଁ ଖାଇବି? ଆପଣ କେମିତି କହିପାରୁଛନ୍ତି? କହିଲା, ନାଇଁ, ତମେମାନେ ଯଦି ନ ଖାଇବ ମୁଁ ଏକା ଖାଇବି। ମୋ ଖାଦ୍ୟରେ କାଳେ ତମେ ବିଷ ମିଶାଇ ଦେଇଥବ। ତମ ପୁଅକୁ ମୁଁ ମରେଇଲି ବୋଲି ମୁଁ ଖାଇବିନି, ମୁଁ ପଳେଇବି, ମୁଁ ଖାଇବିନି। ବାଧ୍ୟ ହେଇ ବାପ ମା ଦି ଜଣ ନିଜ ପୁଅର ମାଂସ ଖାଇବା ପାଇଁ ବସିଲେ। ଆଖିରୁ ଧାର ଧାର। ଆଜ୍ଞା, ସଂସାରରେ କେହି ଏମିତି କରିପାରିବ? କର୍ଣ୍ଣ ଯୋଉଟା କଲେ, କେହି ଏମିତି କରିପାରିବ ନା? ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ବସିଛନ୍ତି ବାପ ମା ଦି ଜଣ ଯାକ। ପତ୍ର ପଡ଼ିଗଲା। ପତ୍ର ପଡ଼ିଗଲା ପରେ ଯେତେବେଳେ ବାପ ମା ବସିଛନ୍ତି, ବ୍ରାହ୍ମଣ ଅନେଇଲେ, ତମେ କାନ୍ଦୁଛ କାହିଁକି? ପତର, ଆରେ କେଇଟା ପତର ପକେଇଲ? ନା ତିନିଟା ପତ୍ର। କ'ଣ? ଗୋଟିଏ ଆପଣଙ୍କର, ଗୋଟିଏ କର୍ଣ୍ଣ କହିଲେ ମୋର, ଆଉ ଗୋଟିଏ ମୋ ସ୍ତ୍ରୀର, ତିନିଟା ପତ୍ର। କହିଲା, କାହିଁ ତମ ପୁଅ? ତମ ପୁଅ ଖାଇବନି? ତାକୁ ଡାକୁନ। ମା କାନ୍ଦି କାନ୍ଦି ଗଡ଼ିଗଲା ବ୍ରାହ୍ମଣଙ୍କ ପାଦ ତଳେ। କହିଲା, ଆଉ ଅଛି ମୋ ପୁଅ, ଆଉ ଅଛି, ଆଉ ଆସିବ, ଆଉ ଖାଇବ, ଆଉ ବିଶିକେଶନ ବୋଲି ଡାକିଲେ ଆଉ ଓ କରିବ ମୋ ପୁଅ, ମୋ କୋଳକୁ ଆସିବ ଆଉ ମୋ ପୁଅ। ବ୍ରାହ୍ମଣ ହସିଲେ, କହିଲେ, ହେ କର୍ଣ୍ଣ, ଆରେ ଡାକ ନା ତୋ ପୁଅକୁ, ଡାକ। କର୍ଣ୍ଣ କହିଲା, କାହିଁକି ମିଛରେ ଡାକିବି? ମୁଁ ପୁରା ନିଜ ହାତରେ ମାରି ଦେଇଛି। ଆରେ ମୁଁ କହିଲି ନା ଡାକ ତାକୁ, ଆରେ ଡାକ ତାକୁ। କର୍ଣ୍ଣ ଉପରକୁ ମୁହଁ କରିକି ଡାକିଲେ, ବିଶିକେଶନ କୋଉଠି ଅଛୁ ରେ? ଆ ବାବା, ମୁଁ ତ ବାବା ଡାକୁଛି, ଆ। ଜ୍ଞାନୀ ଭକ୍ତବୃନ୍ଦ, କୋଉଠି ଥିଲା ବିଶିକେଶନ, ବାବା ବାବା କହିକି ଦୌଡ଼ି ଆସିଲା, କୁଣ୍ଢେଇ ପକେଇଲା। ଦେଖିଲା ବେଳକୁ ସେ ବ୍ରାହ୍ମଣ ନାହିଁ, କେହି ନାହାନ୍ତି। ଆଜ୍ଞା ମାନେ ଚିନ୍ତା କଲେ ଆପଣମାନେ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଇଏ କର୍ଣ୍ଣଙ୍କର ଥିଲା ଦାନୀ ପଣିଆ, ମହାନତା। ଏଭଳି ଦାନୀ କେହି ନୁହଁ। ଖାଲି ଦାନୀ ନୁହଁ, ଖାଲି ଦାନୀ ହେଲେ ହବ? କର୍ଣ୍ଣଙ୍କୁ ଭଗବାନ ରୂପଟି ବି ସେମିତି ଦେଇଥିଲେ। ଏଡ଼େ ସୁନ୍ଦର ରୂପ କର୍ଣ୍ଣଙ୍କର ଥିଲା। ସେଇଥିପାଇଁ ତ ଦ୍ରୌପଦୀ କହୁଥିଲା, ଯଦ୍ୟପି ମମ ଭର୍ତ୍ତାରଂ ନ ସଖ୍ୟ ଦିଗପାଳେନ ତଥାପି ମମ ମାନସ ଗଚ୍ଛତି ରାଧାନନ୍ଦନ। ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉଁ ଥାଉଁ ତଥାପି ମୋ ମନ କର୍ଣ୍ଣ ପାଖରେ ବନ୍ଧା ପଡ଼ିଥାଏ। କାରଣ କର୍ଣ୍ଣଙ୍କ ପାଖରେ ଔର୍ଯ୍ୟ ଥିଲା, ଶୌର୍ଯ୍ୟ ଥିଲା, ବୀର୍ଯ୍ୟ ଥିଲା, କର୍ଣ୍ଣଙ୍କ ପାଖରେ ରୂପ ଥିଲା, ଗୁଣ ଥିଲା। ପାଞ୍ଚଟା ବ ଯୋଉଠି ଥାଏ ସେଇଠିକି ତ ଝିଅ ଛୁଆମାନେ, ସ୍ତ୍ରୀ ଲୋକମାନେ ଆକୃଷ୍ଟ ହେଇଥାନ୍ତି ନା। ବିଦ୍ୟାୟାଙ୍ଗ ବପୁଷା ବାଚା ବସ୍ତ୍ରେଣಂ ବିଭବସ୍ତଥା ବକାର ପଞ୍ଚଦେବେଶୀ ଶୀଘ୍ର ସିଦ୍ଧି ପ୍ରଦାୟକ। କଣ ବିଦ୍ୟା? ଜ୍ଞାନ କିଛି ଥିବ, ପାଠଶାଠ କିଛି ପଢିଥିବ। ବପୁ ଦେଖିବାକୁ ରୂପଟି ସୁନ୍ଦର ହେଇଥିବ, ସୁନ୍ଦର ସ୍ୱାସ୍ଥ୍ୟଟିଏ ଥିବ। ବାଚା ମନ ମୋହିଲା ଭଳିଆ, ମନ ମୁଗ୍ଧ ହେଲା ଭଳିଆ କଥା କେଇ ପଦ କହିପାରୁଥିବ। ବସ୍ତ୍ରେଣ ଦେହକୁ ଖାପ ଖୋଇଲା ଭଳିଆ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧି ପାରୁଥିବ। ଆଉ ବିଭବ କିଛି ଧନ ଥିବ। ଏଇ ପାଞ୍ଚଟା ଜିନିଷ ଯୋଉ ପୁଅ ପାଖରେ ଥାଏ, ପ୍ରତ୍ୟେକ ନାରୀମାନେ ଏଇ ପୁଅଟିକୁ ପାଇବା ପାଇଁ ପାଗଳ ହୁଅନ୍ତି। ଏଟା ସ୍ୱାଭାବିକ କଥା। ତେଣୁକରି କର୍ଣ୍ଣଙ୍କ ପ୍ରତି ଦ୍ରୌପଦୀଙ୍କର ମନ ଆକର୍ଷିତ ହେଇଥିଲା। ଦେଖନ୍ତୁ, ମହାଦାନୀ କର୍ଣ୍ଣ, ମହାରୂପବାନ କର୍ଣ୍ଣ, ଖାଲି ସେତିକି ନୁହଁ, ମହାବୀର ମହାଧନୁର୍ଧର କର୍ଣ୍ଣ। ଦେଖନ୍ତୁ, ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା, ଅର୍ଜୁନ କେବେ ବି କର୍ଣ୍ଣକୁ ପାରିବ ନାହିଁ। ଯଦି ମହାଭାରତର ଯୋଦ୍ଧାମାନଙ୍କର ନମ୍ବର ଆସେ, ତାହେଲେ ଅର୍ଜୁନ ନମ୍ବର 5 କି 6ରେ ରହିବ। ପ୍ରଥମ ବୀର ମହାଭାରତ ଯୁଦ୍ଧର କିଏ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କୃପାଚାର୍ଯ୍ୟ, ତାପରେ କର୍ଣ୍ଣ, ତାପରେ ଯାଇକି ଅର୍ଜୁନ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଦେଖନ୍ତୁ ତ, ଯେତେବେଳେ ଅର୍ଜୁନ ସହିତ କର୍ଣ୍ଣର ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନ ଯୁଦ୍ଧକୁ ଦେବତାମାନେ ମଧ୍ୟ ଦେଖନ୍ତି। ଦୁଇ ସମକକ୍ଷ ବୀରଙ୍କର ଲଢ଼େଇ। ଅର୍ଜୁନର ରାଗ କେବଳ କର୍ଣ୍ଣ ଉପରେ, କର୍ଣ୍ଣର ରାଗ କେବଳ ଅର୍ଜୁନ ଉପରେ। ଉଭୟ ଦୁଇ ବୀରଙ୍କର ଯୁଦ୍ଧ। ଏଇ ଯୁଦ୍ଧକୁ ଦେଖିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତେ ଅନେଇକି ଅଛନ୍ତି ଏଇ ଯୁଦ୍ଧ ଦେଖିବେ। କର୍ଣ୍ଣ ଅର୍ଜୁନ ଯୁଦ୍ଧ ଆରମ୍ଭ ହେଇଗଲା, ଘମାଘୋଟ ଲଢ଼େଇ। କେହି କାହାକୁ ଆରମ୍ଭ ହେଲା ଅର୍ଜୁନ ସହିତ ଭୟଙ୍କର ଲଢ଼େଇ, ଯୋଉ ଲଢ଼େଇର ଅନ୍ତ ନାହିଁ। ସମସ୍ତେ ଅନେଇଛନ୍ତି କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ। ଏତିକି ବେଳେ ଅଭିଶାପ ପାଇଥିଲା ନା କର୍ଣ୍ଣ? ଗ୍ରାସ କଲା ଭୂମିର ରଥ ଚକକୁ, ଭୂମି ଗ୍ରାସ କରିନେଲା କର୍ଣ୍ଣଙ୍କର ରଥ ଚକ, ପଶିଗଲା ମାଟି ଭିତରେ, ପଶିଗଲା ଚକ। କର୍ଣ୍ଣ କଲେ କ'ଣ? ଅନେଇଲେ ସମ୍ମୁଖରେ ଅର୍ଜୁନ। ଏତିକି ବେଳେ ତଳକୁ ଓହ୍ଲେଇ ପଡ଼ିଲେ, ଧନୁଶର ଥୋଇଦେଲେ ରଥରେ, ତଳକୁ ଓହ୍ଲେଇ ପଡ଼ିଲେ, ରଥ ଚକକୁ ଉଠେଇବାକୁ ଚେଷ୍ଟା କଲେ। ଯେତେବେଳେ ଉଠେଇବାକୁ ଚେଷ୍ଟା କରୁଛନ୍ତି ରଥ ଚକ, ଏତିକି ବେଳେ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ମାର ଶର। ଅର୍ଜୁନ କହିଲା, ଇଏ କ'ଣ? ମୁଁ କେମିତି ଶର ମାରିବି ଆପଣ କହୁଛନ୍ତି? ଆରେ ତା ହାତରେ ପରା ଅସ୍ତ୍ର ନାହିଁ, ସେ ନିରସ୍ତ୍ର ଓହ୍ଲେଇକି ରଥ ଚକକୁ ଉଠଉଛି, ମୁଁ କେମିତି ଶର ମାରିବି? ଆପଣ କ'ଣ ଶୁଣି ନାହାନ୍ତି ଶାସ୍ତ୍ରରେ କ'ଣ ଲେଖା ହେଇଛି? ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ। ମୁଁ କେମିତି ମାରିବି? ସେ ପରା ନିରସ୍ତ୍ର, ମାରିବି କେମିତି? କୃଷ୍ଣ କହିଲେ, ହେ ଅର୍ଜୁନ, ଯଦି କର୍ଣ୍ଣଙ୍କର ରଥ ଚକଟା ଭୂମିରୁ ଉଠି ଆସେ ନା, 100ଟା ଅର୍ଜୁନ ହେଲେ ମଧ୍ୟ ଆଉ କର୍ଣ୍ଣକୁ ମାରିପାରିବନି, ମନେ ରଖିଥା। ବର୍ତ୍ତମାନ କର୍ଣ୍ଣ ନିରସ୍ତ୍ର, ଏଇ ଅବସ୍ଥାରେ ମାର। ଆଉ ତାର ଏବେ ଗୁରୁଙ୍କ ଅଭିଶାପ କାମ କରୁଛି, କୌଣସି ଯୁଦ୍ଧ ବିଦ୍ୟା ତାର ମନେ ନାହିଁ। ପରଶୁରାମ ଅଭିଶାପ ଦେଇଥିଲେ ନା, ଠିକ ବେଳରେ ମୋ ବିଦ୍ୟା ତୋର ମନେ ପଡ଼ିବନି, ମନେ ପଡୁନି ତାର। ମାର, ମାରିଦିଅ ସର, କଥା ମାନ, ସର ମାର। ଅର୍ଜୁନ ଯେତେବେଳେ ଧରି ପକେଇଲା ଗାଣ୍ଡିବ ସର ମାରିବା ପାଇଁ, କର୍ଣ୍ଣ ରଥଚକ ଉଠଉଥିଲା, ଏମିତି ଚାହିଁଦେଲା। ଅର୍ଜୁନ, ଗୀତନାଟ୍ୟର ଗଣକବି ବୈଷ୍ଣବ ପାଣି ଲେଖିନାହାନ୍ତି ଆଜ୍ଞା, ଆପଣମାନେ ସବୁ ଘରେ ଘରେ ପରିଚିତ ଏଇ ଗୀତ। କଣ? ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରୀଙ୍କ ନୀତି। ମନା ମାନ ଅର୍ଜୁନ, ମୋ କଥା ମାନରେ, ନିରସ୍ତ୍ରକୁ ମାରେନି ଅର୍ଜୁନ। ହଁ, କରିଥିବ ମୁକୁଳା କେଶ, ଭାସୁଥିବ ବିନୀତ ଭାସ, ରଣେ ପୃଷ୍ଠ ଦେଇ ଯିବ ଯେ ପଳାଇ, ତାକୁ ବଧିଲେ ତ ନରକ ଗତି। ମନା ମାନ ଅର୍ଜୁନ, ମୋ କଥା ମାନରେ। ଏ ଅର୍ଜୁନ, ମତେ ଦୁଇ ଦଣ୍ଡ ସମୟ ଦିଅ, ବାବୁ ଚଣ୍ଡପଣ ମନେ ନବହ, ତାଉ ତାରୁ ବୀର କରିବା ସମର, ଧର୍ମ ଏକା ସିନା ବଇ ଭାରତୀ। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରୀଙ୍କ ନୀତି। ମନା ମାନ ଅର୍ଜୁନ, ମୋ କଥା ମାନ। କୃଷ୍ଣ କହୁଛନ୍ତି, ଧନ୍ୟରେ ସୁତପୁତ୍ର କର୍ଣ୍ଣ, ଚୋର ମୁଖେ ପର ଧନ ହରଣର ନିନ୍ଦା। ଯିଏ ନିଜେ ଚୋର ସିଏ ଅନ୍ୟକୁ କହୁଛି ତମେ କାହିଁ ତା ଧନ ହରଣ କଲ? କର୍ଣ୍ଣ କହିଲା, କଣ ମୁଁ ଚୋରି କଲି? କହିଲା, ଆଜି ତମେ ନୀତିବାଣୀ କହୁଛ ଅର୍ଜୁନକୁ ନିରସ୍ତ୍ରକୁ ଆଘାତ କରନ୍ତି ନାହିଁ ବୋଲି ନା? ହଁ, ଅଭିମନ୍ୟୁକୁ ଯେତେବେଳେ ସାତରଥୀ ଏକାଠି ହେଇକି ମାରିଲେ, ଅଭିମନ୍ୟୁ ହାତରେ ଅସ୍ତ୍ର ଥିଲା, ତା ଭିତରେ ତମେ ଥିଲ ନା କର୍ଣ୍ଣ? ସେତେବେଳେ ତ କାହିଁ କହୁନଥିଲ ଅଭିମନ୍ୟୁଟା ନିରସ୍ତ୍ର ଅଛି ମାରନି ବୋଲି? ଆଜି କାହିଁ କହୁଛ ମୁଁ ନିରସ୍ତ୍ର ମତେ ମାରନି?
ମାର ଅର୍ଜୁନ ଶର। ଅଭିମନ୍ୟୁ ନାଁ ଯେତେବେଳେ ଶୁଣିଲା, କୃଷ୍ଣ ଜାଣିକି ଅଭିମନ୍ୟୁ ନାଁଟା କହିଲେ, କାହିଁକିନା ପୁଅ ହତ୍ୟା କଥାଟା ସୂଚେଇ ଦେଲେ ବାପର ରାଗ ହବ। ଧରି ପକେଇଲା ଧନୁଶର। କର୍ଣ୍ଣ ଉପରକୁ ଅନେଇ ଦେଲା, ହେ ଧର୍ମ, ହେ ଧର୍ମ, ହେ ଭଗବାନ, ଏଇଟା ବୋଧେ ମୋର ଶେଷ ସମୟ। ଗୋଟିଏ ଶର ମାରିଦେଲା, ନିର୍ବାପିତ ହେଇଗଲା କର୍ଣ୍ଣର ଜୀବନ ଦୀପ। କିନ୍ତୁ କର୍ଣ୍ଣ ମରିଗଲା ସିନା, ଯୋଉ କୀର୍ତ୍ତି ରଖିଦେଇକି ଯାଇଛନ୍ତି କର୍ଣ୍ଣ, ଆଜି ପର୍ଯ୍ୟନ୍ତ ସବୁ ଲୋକଙ୍କ ମୁହଁରେ ଉଦାହରଣ ସ୍ୱରୂପ କର୍ଣ୍ଣଙ୍କର ନୀତି। କର୍ଣ୍ଣ ଏମିତି କହିଥିଲେ। କର୍ଣ୍ଣ
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।